କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସର୍ବପ୍ରଥମେ ମୁଁ ମୋର ଇଷ୍ଟ ଶ୍ରୀ ଶ୍ରୀ ରାୟ ବିନୋଦିନୀ ଏବଂ ବିନୋଦ ରାୟ ମହାପ୍ରଭୁଙ୍କୁ ମୋ ମାନସରେ ଆଭୂମ ପ୍ରଣତି ଜଣାଉଛି ଏବଂ ପ୍ରଭୁ ଶିଶୁ ଅନନ୍ତଙ୍କୁ ମଧ୍ୟ ସଭକ୍ତି ଅର୍ଘ୍ୟ ନିବେଦନ କରୁଛି ତଥା ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କୁ ଶତକୋଟି ପ୍ରଣାମ ମାନସରେ ଜଣାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଗକୁ ଆସୁଛି ଝୁଲଣ ଯାତ୍ରା। କିନ୍ତୁ ଏଇ ଝୁଲଣ ଯାତ୍ରା ଆମେ ସାଧାରଣତଃ ପାଳନ କରୁ ଏଇ ଶ୍ରାବଣ ମାସରେ। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ଝୁଲଣ ପୂର୍ଣ୍ଣିମା ବୋଲି ଯାହାକୁ କହୁ, ଏହି ପୂର୍ଣ୍ଣିମାର 6 ଦିନ ପୂର୍ବରୁ ଆମେ ପାଳନ କରୁ। ଅର୍ଥାତ୍ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏବଂ ପ୍ରତିପଦା, ଏହି 7 ଦିନ ଧରି ରାଧାକୃଷ୍ଣଙ୍କୁ ପ୍ରତି ମନ୍ଦିରରେ, ମଠରେ, ଆଶ୍ରମରେ ଭକ୍ତମାନେ ଝୁଲାନ୍ତି ଦୋଳାରେ। କେବଳ ଉତ୍ତର ଓଡ଼ିଶାରେ ସାଧାରଣତଃ ମଠ ମନ୍ଦିରରେ 5 ଦିନ ତାକୁ ପାଳନ କରନ୍ତି, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏଇ ଯେଉଁ 7 ଦିନ ଧରି ରାଧାକୃଷ୍ଣଙ୍କୁ ଝୁଲଣାରେ ଝୁଲଉ, ଏ ଝୁଲଣା ହେଉଛି କୁଞ୍ଜ ଝୁଲଣା, ଲତା ଝୁଲଣା, ପ୍ରାକୃତିକ ଝୁଲଣା। ନାନା ପ୍ରକାର ବନ୍ୟ ଫୁଲରେ, ବନ୍ୟ ପତ୍ରରେ, ବନ୍ୟ ପକ୍ଷୀର ଚିତ୍ରରେ ସଜେଇକି ଭକ୍ତମାନେ ଅତି ପ୍ରେମରେ, ଭକ୍ତିରେ, ଭାବରେ, ଆନନ୍ଦରେ ରାଧାକୃଷ୍ଣକୁ ଝୁଲାନ୍ତି। ଆଉ ଝୁଲେଇଲା ବେଳେ ହୃଦୟରେ ଭାବ ରଖିଥାନ୍ତି, ଆମେ ହେଉଛୁ ସଖୀ, ଆମେ ହେଉଛୁ ରାଧାକୃଷ୍ଣଙ୍କର ମଞ୍ଜରୀ, ଆମେ ଆମ ପ୍ରେମାସ୍ପଦ ଭଗବାନ କୃଷ୍ଣ ଓ ଆହ୍ଲାଦିନୀ ରାଧିକାଙ୍କୁ କୁଞ୍ଜ ଝୁଲଣାରେ ଆମେ ଝୁଲଉଛୁ। ଅଷ୍ଟ ସଖୀମାନେ ଆକୁ ଝୁଲେଇଥାନ୍ତି ପ୍ରେମରେ। ଏ ଯେଉଁ ରାଧାକୃଷ୍ଣଙ୍କୁ ଝୁଲେଇବା ପଛରେ ଏହାର ପୌରାଣିକ କିମ୍ବଦନ୍ତୀ ହେଉଛି ଯେ ରାହାସ ମିଳନର ଠିକ୍ ପୂର୍ବରୁ ଏହା ହୁଏ। ଯେଉଁ ରାହାସରେ ତାଙ୍କର ମିଳନ ହେଇଥିଲା, ଆନନ୍ଦ ହେଇଥିଲା, ସେଇ ଆନନ୍ଦକୁ ମନେ ପକାଇ ପ୍ରତ୍ୟେକ ବର୍ଷ ରାହାସ ପୂର୍ଣ୍ଣିମା ପୂର୍ବରୁ ବର୍ଷା ଋତୁ ଆରମ୍ଭ ହେଲେ ସଖୀମାନେ ତାଙ୍କୁ ଝୁଲାନ୍ତି। ଶ୍ରାବଣ ମାସରେ ଟୁପୁ ଟୁପୁ ବର୍ଷା ପଡ଼ୁଥାଏ। ଏଇ ଟୁପୁ ଟୁପୁ ବର୍ଷାରେ ଭିଜି ଭିଜି ସଖୀମାନେ, ସେଇ ରାଧାକୃଷ୍ଣ ଭିଜି ଭିଜି ଝୁଲୁଥାନ୍ତି ଅତି ଆନନ୍ଦରେ। କାରଣ ବର୍ଷାରେ ଭିଜିବାରେ ପ୍ରେମିକ ପ୍ରେମିକାଙ୍କର, ଭକ୍ତ ଭଗବାନଙ୍କର ଅନେକ ଆନନ୍ଦ ଥାଏ। ଏଇ ଯେଉଁ ଝୁଲଣ ପୂର୍ଣ୍ଣିମା, ଏହାର ତାତ୍ତ୍ୱିକ ରହସ୍ୟ କ'ଣ? ଆପଣ ଦେଖନ୍ତୁ, ଏ ଅଷ୍ଟସଖୀ କିଏ? ଅଷ୍ଟସଖୀ ଥିଲେ ଏହା ସତ୍ୟ। ଭଗବାନ କୃଷ୍ଣ ଲୀଳା କରିଥିଲେ ଏହା ମଧ୍ୟ ସତ୍ୟ। ଏହା କାଳ୍ପନିକ ନୁହେଁ, ଏହା ସତ୍ୟ। ଏହା କେବଳ କିମ୍ବଦନ୍ତୀ ନୁହେଁ, ଏହା ବାସ୍ତବ। କିନ୍ତୁ ସେ ସତ୍ତା ଥିଲା ଚିନ୍ମୟ, ଦିବ୍ୟ, ଅଲୌକିକ, ଅପ୍ରାକୃତ। ସେଥିପାଇଁ ବିଦଗ୍ଧ ଚିନ୍ତାମଣିରେ ଭକ୍ତ କବି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ, ସେ ହେଉଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି। ଆମେ ଯଦି ଭଗବତ ଗୀତାଙ୍କୁ ନିରୀକ୍ଷଣ କରିବା, ଭଗବତ ଗୀତାରେ ଏ ତତ୍ତ୍ୱ ଅଛନ୍ତି ଅଷ୍ଟ ସଖୀ। ଏମାନେ କିଏ ଆଉ ଏ ରାଧାକୃଷ୍ଣ କିଏ? ଆମ ଶରୀର ଭିତରେ ତାକୁ ଝୁଲାନ୍ତି। ଆପଣ ଜାଣନ୍ତି, ଏ ଶରୀର ଆଠଟି ପ୍ରକୃତିରେ ଗଢ଼ା। ପ୍ରକୃତି ଆଠ ପ୍ରକାର। ମୂଳତଃ ଯଦି ବା ସତ୍ୱ ରଜ ତମ, ତଥାପି ସ୍ଥୂଳତଃ ଏହା ଆଠ ପ୍ରକାର। ବ୍ୟାପକ ଭାବରେ ଆକୁ ବିଚାର କଲେ ଏ ପ୍ରକୃତି ହେଉଛି 24 ପ୍ରକୃତି। କିନ୍ତୁ ଆମ ଶ୍ରୀମଦ ଭଗବତ ଗୀତାଙ୍କୁ ଆପଣ ଦେଖନ୍ତୁ, ସପ୍ତମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ମୋର ଆଠ ପ୍ରକାର ପ୍ରକୃତି ଅଛି, ଆଉ ଏଇ ଆଠ ପ୍ରକାର ପ୍ରକୃତି ଦ୍ୱାରା ଜଗତକୁ ମୁଁ ସୃଷ୍ଟି କରେ ଆଉ ପ୍ରତ୍ୟେକ ପ୍ରାଣୀଙ୍କ ଶରୀରକୁ ବି ମୁଁ ସୃଷ୍ଟି କରେ। ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ଭୂମିରାପୋ ନଳୋ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ହେ ଅର୍ଜୁନ, ଭୂମି, ଆପ, ଅନଳ, ବାୟୁ, ଖଂ, ମନ, ବୁଦ୍ଧି, ଅହଙ୍କାର, ଏଇ ଆଠଟା ହେଉଛି ମୋର ପ୍ରକୃତି, ଯାହାକୁ ଆମେ ପଞ୍ଚଭୂତ ବୋଲି କହୁ। ପୃଥ୍ୱୀ, ଆପ, ତେଜ, ମରୁତ, ବ୍ୟୋମ। ଅର୍ଥାତ୍ ଏ ପୃଥିବୀ, ଏ ଜଳ, ଏ ଅଗ୍ନି, ଏ ବାୟୁ, ଏ ଆକାଶ, ଇଏ ହେଉଛି ପଞ୍ଚ ପ୍ରକୃତି। ଏବଂ ମନ, ବୁଦ୍ଧି, ଅହଙ୍କାର, ଇଏ ହେଉଛି ପାଞ୍ଚଟି ସୂକ୍ଷ୍ମ ପ୍ରକୃତି। ମନ ଦେଇକି ଶୁଣନ୍ତୁ। ଭୂମିରାପ ନଳ ବାୟୁ ଖଂ ପୃଥ୍ୱୀ ଆପ ତେଜ ମରୁତ ବ୍ୟୋମ, ଏଇ ପାଞ୍ଚଟି ହେଉଛି ମୋର ସ୍ଥୂଳ ପ୍ରକୃତି। ଏବଂ ଆଉ ପାଞ୍ଚଟି ପରେ ଆଉ ଯୋଉ ତିନୋଟି ମନ, ବୁଦ୍ଧି, ଅହଙ୍କାର, ଇଏ ହେଉଛି ସୂକ୍ଷ୍ମ ପ୍ରକୃତି। ପାଞ୍ଚଟି ସ୍ଥୂଳ ପ୍ରକୃତି ଭୂମିରାପ ନଳ, ତିନୋଟି ସୂକ୍ଷ୍ମ ପ୍ରକୃତି, ସେ ହେଉଛି ମନ, ବୁଦ୍ଧି, ଅହଙ୍କାର। ଏଇ ଆଠଟି ହେଉଛି ମୋର ପ୍ରକୃତି। ଇଏ କି ପ୍ରକୃତି ନା, ଇଏ ହେଉଛି ଅପରା ପ୍ରକୃତି। ଇଏ ହେଉଛି ମୋର ଅପରା ପ୍ରକୃତି। ଆଉ ଗୋଟିଏ ମୋର ପ୍ରକୃତି ଅଛି, ଅପରେୟଂ ନୀତି ସ୍ତନ୍ୟାଂ ପ୍ରକୃତି ବିଦ୍ଧି ମେ ପରା। ଇଏ ଅପରା ପ୍ରକୃତି ବିଷୟରେ ମୁଁ କହିଲି, ପୁଣି ପରା ପ୍ରକୃତି ବିଷୟରେ କହୁଛି ଶୁଣ। ଏଇ ଅପରା ପ୍ରକୃତି ସ୍ୱରୂପା ଅଷ୍ଟସଖୀ ମାନେ, ଏଇ ଅଷ୍ଟସଖୀ ଇଏ ଯଦି ବା ଅପରା ପ୍ରକୃତିର ପ୍ରତୀକ ଧର୍ମୀ, ତଥାପି ଇଏ ଚିନ୍ମୟ। ଇଏ ଶରୀର ଭିତରେ ଇଏ ହେଉଛନ୍ତି ଜଡ଼, ବାସ୍ତବରେ ସେ ଜଡ଼ ନୁହନ୍ତି, ସେ ଚିନ୍ମୟ। ଏବଂ ଆମ ଭିତରେ ଯେଉଁ ଅଛନ୍ତି ପରା ଆଉ ପରମ, ମନେ ଦେଖି ଶୁଣନ୍ତୁ, ପରା ଆଉ ପରମ। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି, ଅପରେୟମିତି ସ୍ତୋନିୟାଂ ପ୍ରକୃତି ବିଦ୍ଧି ମେ ପରାಂ ଜୀବଭୂତାଂ ମହାବାହୁ ଯଏଦଂ ଧାର୍ଯ୍ୟତେ ଜଗତ୍। ଏମାନେ ଆଠଟି ମୋର ଅପରା ପ୍ରକୃତି ହେଲେ ଜୀବାତ୍ମା ହେଉଛି ପରା ପ୍ରକୃତି। ଏବଂ ଏ ଆଠଟି ଅପରା ପ୍ରକୃତି ପରେ ଜୀବାତ୍ମା ପରା ପ୍ରକୃତି, ଆଉ ଜୀବାତ୍ମା ସହିତ ଅର୍ଥାତ୍ ଜୀବ ସହିତ ଆଉ ଜଣେ ଅଛନ୍ତି ପରମ। ସେ ପରମ କିଏ? ଏତତ୍ ଯୋନୀନି ଭୂତାନି ସର୍ବାଣୀତ୍ୟୁପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟ ତଥା। ଏ ସମସ୍ତ ପ୍ରକୃତିକୁ ମୁଁ ଧାରଣ କରିଛି, ମୁଁ ହେଲି ପରମ। ଅର୍ଥାତ୍ ଆମ ଭିତରେ ଦୁଇଟି ତତ୍ତ୍ୱ ଅଛନ୍ତି, ଜୀବ ପରମ। ରାଧା କୃଷ୍ଣ ରୂପରେ ଜୀବ ପରମ ଏଇ ଶରୀର ରୂପୀ ଆଠଟି ପ୍ରକୃତି ମଧ୍ୟରେ ସଦା ସର୍ବଦା ଝୁଲୁଛନ୍ତି। ଯେ ପର୍ଯ୍ୟନ୍ତ ଏଇ ରାଧା କୃଷ୍ଣ ରୂପୀ ଜୀବ ପରମଙ୍କୁ ଏଇ ଅଷ୍ଟ ପ୍ରକୃତି ଠିକ ଭାବରେ ପ୍ରେମର ସହିତ ଝୁଲଣାରେ ଝୁଲଉଥିବେ, ସେ ପର୍ଯ୍ୟନ୍ତ ଆମର ଏ ଜୀବ ଘଟ ଭିତରେ ଥିବ। ଯେତେବେଳେ ଏ ଝୁଲଣା ବନ୍ଦ ହେଇଯିବ ଆମ ଜୀବନରେ, ସେତେବେଳେ ଝୁଲଣା ପର୍ବ ସରିଯିବ। ଆଉ ଏ ଝୁଲଣ ହୁଏ 7 ଦିନ ଧରି, ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ଆମ ଜୀବନ 7 ଦିନ ହିଁ ରହିଛି। ସପ୍ତାହ ଯାକ ରହିଛି 7 ଦିନ ଆମ ଜୀବନ ସପ୍ତାହ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଇ 7 ଦିନ 7 ଦିନ ଧରି ଚାଲିଛି। ଆଉ ଆମ ଜୀବନ କୋଉ ପର୍ଯ୍ୟନ୍ତ ଅଛି? ଆମେ ଜନ୍ମ ଜନ୍ମାନ୍ତର ଧରି ଏ ଜୀବନ ଧାରଣ କରୁଛୁ। ଆମର ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, କାରଣ ଶରୀର, ଆଉ ଗୋଟିଏ ଚତୁର୍ଥ ଶରୀର ଅଛି, ଯାହା ବେଦରେ ବର୍ଣ୍ଣିତ ଅଛି, ଆଉ କେଉଁ ଶାସ୍ତ୍ରରେ ନାହିଁ, ତାହା ହେଉଛି ତୁରୀୟ ଶରୀର। ଏମିତି ଏ ଶରୀରକୁ ଧାରଣ କରି ଆମେ ସପ୍ତ ଲୋକରେ ବିଚରଣ କରୁଛୁ, ସପ୍ତ ଲୋକରେ ବିଚରଣ କରୁଛୁ। ଭୂ, ଭୁବଃ, ସ୍ୱ, ଜନ, ମହ, ତପ, ସତ୍ୟ, ଏଇ ସାତ ଲୋକରେ। କେତେବେଳେ ଆମେ ଭୂ ଲୋକରେ, କେତେବେଳେ ଭୁବ ଲୋକରେ, କେତେବେଳେ ମହ ଲୋକ, ଜନ ଲୋକ, କେତେବେଳେ ଆମେ ଆମର ସାଧନ ଦ୍ୱାରା, ପୁଣ୍ୟ ଦ୍ୱାରା ସିଦ୍ଧି କରି ଆମେ ସତ୍ୟ ଲୋକ ଅର୍ଥାତ୍ ବ୍ରହ୍ମ ଲୋକକୁ ଚାଲି ଯାଉଛୁ। ପୁଣି ଚାଲି ଆସୁଛୁ। ଆ ବ୍ରହ୍ମ ଭୁବନା ଲୋକା ପୁନରାବୃତ୍ତି ଚାର୍ଜୁନ, ଯୋଉ ଗୀତାରେ କହିଛି, ପୁଣ୍ୟ କ୍ଷୟ ହେଇଗଲା ପରେ ପୁଣି ଏ ଭୂଲୋକକୁ ଚାଲି ଆସୁଛୁ। ଏଇ ସାତ ପ୍ରକାର, ଏଇ 7 ଦିନ ଆମେ କେବଳ ସପ୍ତ ଲୋକରେ ଘୁରି ବୁଲୁଛୁ ବିଭିନ୍ନ ଶରୀର ଧାରଣ କରି। ଏବେ ଆମେ ସ୍ଥୂଳ ଶରୀରରେ ଅଛୁ, କେତେବେଳେ ସୂକ୍ଷ୍ମ ଶରୀରରେ, କେତେବେଳେ କାରଣ ଶରୀରରେ ରହିବୁ, କିନ୍ତୁ ଏଇ ଝୁଲଣାରେ ଆମେ ଝୁଲୁଛୁ। ଇହ ଲୋକରେ, ଏହି ଶରୀରରେ, ଅଷ୍ଟ ପ୍ରକୃତିରେ ରାଧାକୃଷ୍ଣ ସଦା ସର୍ବଦା ଝୁଲୁଛନ୍ତି। କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା, ଏ ଶରୀର ତତ୍ତ୍ୱରେ ମୁଁ ସିନା କହୁଛି ଏ ଅଷ୍ଟ ପ୍ରକୃତିରେ ଝୁଲୁଛନ୍ତି ଜୀବ ପରମ ରାଧାକୃଷ୍ଣ, ଏହା ଅର୍ଥ ଏ ଅଷ୍ଟ ପ୍ରକୃତି ଜଡ଼ ହେଲେ ସେ ଅଷ୍ଟ ସଖୀ ଜଡ଼ ନୁହନ୍ତି, ସେମାନେ ଚିନ୍ମୟ। ତାହା ସତ୍ୟ। ନିତ୍ୟ ବୃନ୍ଦାବନରେ ଚିନ୍ମୟ ସତ୍ତାଧାରୀ ରାଧାକୃଷ୍ଣ ଚିନ୍ମୟ ଅଷ୍ଟ ସଖୀଙ୍କ ସହିତ ସବୁବେଳେ ଝୁଲଣାରେ ଝୁଲୁଛନ୍ତି। ରାଧାକୃଷ୍ଣଙ୍କର ଲୀଳା ଚାଲିଛି, ନିତ୍ୟ ରାହାସ ଚାଲିଛି। ବେଳେବେଳେ ଦ୍ୱାପର ଆସିଲେ, ସବୁ ଦ୍ୱାପର ନୁହେଁ, ସବୁ ଦ୍ୱାପର ନୁହେଁ, 28ତମ ଦ୍ୱାପରରେ, 28ତମ ଦ୍ୱାପରରେ ବେଳେ ବେଳେ ଚିନ୍ମୟ ସତ୍ତାଧାରୀ ରାଧାକୃଷ୍ଣ ସ୍ୱୟଂ ଲୀଳା କରିବା ପାଇଁ ଚାଲି ଆସନ୍ତି। ଯାହା ଗତ ଦ୍ୱାପର ଥିଲା 28ତମ ଦ୍ୱାପର, ଆଉ ସବୁ 27 ଦ୍ୱାପରରେ ତାଙ୍କର ସ୍ୱାଂଶ ଶକ୍ତିକୁ ରାଧାକୃଷ୍ଣ ରୂପରେ ପଠେଇ ଦିଅନ୍ତି, ଯେଉଁ ସ୍ୱାଂଶ ଶକ୍ତିରେ ଅବତାର ସବୁ ଗ୍ରହଣ କରନ୍ତି। ତେଣୁ ଆମେ ଶୁଦ୍ଧ ମନରେ ନିଜକୁ ସଖୀ ଭାବରେ, ସଖ୍ୟ ଭାବରେ, ଯେଉଁ ପାଞ୍ଚଟି ଭାବ, ବାତ୍ସଲ୍ୟ ଭାବ, ଦାସ୍ୟ ଭାବ, ସଖ୍ୟ ଭାବ, ଶାନ୍ତ ମାଧୁର୍ଯ୍ୟାଦି ଯେଉଁ ପଞ୍ଚଭାବ ଅଛି, ଏଇ ଭାବ ଭିତରୁ ଏଇ 7 ଦିନ ଆମେ ନିଜକୁ ରାଧାକୃଷ୍ଣଙ୍କର ସଖୀ ଭାବରେ, ସଖୀ ଭାବରେ, ପ୍ରେମୀ ସଖୀ ଭାବରେ ଆମେ ଯଦି ନିତ୍ୟ ଝୁଲେଇବୁ, ରାଧାକୃଷ୍ଣ କୃପା କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ମାନସରେ ଧ୍ୟାନ କରି, ପଦ୍ମାସନରେ ବସି ଜ୍ଞାନ ମୁଦ୍ରାରେ ଧ୍ୟାନ କରି ଆମ ହୃଦୟ ପଦ୍ମକୁ ଧ୍ୟାନ କରିବୁ। ଏଇ ହୃଦୟ ସିଂହାସନରେ ରାଧାକୃଷ୍ଣ ବସିଛନ୍ତି ଏବଂ ଆମେ ଅଷ୍ଟସଖୀମାନେ ଆମର ଅଷ୍ଟ ପ୍ରକୃତିକୁ ନେଇକି ଆମ ମନ ସେଇ ରାଧାକୃଷ୍ଣଙ୍କୁ ଆମ ହୃଦୟ ସିଂହାସନରେ ଝୁଲଣାରେ, କୁଞ୍ଜ ଝୁଲଣାରେ, ଲତା ଝୁଲଣାରେ, ପତ୍ର ପୁଷ୍ପ ସଜ୍ଜିତ ଝୁଲଣାରେ ଝୁଲଉଛନ୍ତି। ଏମିତି ଯଦି ଆମେ ପ୍ରାତଃ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଧ୍ୟାନ କରିବୁ ବସିକି, ଏମିତି ଆମେ ଝୁଲଣାରେ ଝୁଲଉଛୁ, ତେବେ ଅତି ଶୀଘ୍ର ଆମେ ରାଧାକୃଷ୍ଣଙ୍କର କୃପା ପାଇଯିବୁ। ଏ ହେଉଛି ରାଧାକୃଷ୍ଣଙ୍କର ଝୁଲଣାର ରହସ୍ୟ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବୁ। ଏତିକିରେ ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।